ତେବେ ଯେବେଠୁ ବାଲିଯାତ୍ରା ଆରମ୍ଭ ହେଲାଣି, ତ ଇନଫିନିଟି ୱାର୍ଲଡର ବିଷୟରେ ବହୁତ ଚର୍ଚ୍ଚା ଚାଲିଛି ଯେ ଇନଫିନିଟି ୱାର୍ଲଡ ଗୋଟେ ନୂଆ ଜିନିଷ ପଡ଼ିଛି। ନ୍ୟୁଜ୍ ବାଲା ବି କହିଲେ ମାନେ ଭାରତରେ ପ୍ରଥମ ଏଇ ଜିନିଷଟି। ତ ତା ପାଇଁ ବି ବହୁତ ଭିଡ଼ିଓ ବି ଭାଇରାଲ୍ ହେବାର ଦେଖୁଛି ଯେ ସମସ୍ତେ କହୁଛନ୍ତି ଯେ କିଛି ଭଲ ନାହିଁ, କେହି ଭଲ ନାହିଁ, ଯାଆନ୍ତୁ ନାହିଁ। ତଥାପି ବାଲିଯାତ୍ରା ଯେତେବେଳେ ଆଜି 4 ଦିନ ହେଇଛି, ମୁଁ ଯାଇଛି, ତ ଲୋକ ସଂଖ୍ୟା ବି ବହୁତ। ତା ଆଗରେ ବହୁତ ଲୋକ ଯିବାକୁ ଦେଖୁଛି, ବହୁତ ଲୋକ ଟିକେଟ୍ କରି ଲାଇନ୍ରେ ଛିଡ଼ା ହେଇଛନ୍ତି ଯିବା ପାଇଁ। ତ ମୁଁ ଭାବିଲି ଯେ ଏତେ ଲୋକ ଯାଉଛନ୍ତି, ତ ମୁଁ ବି କାହିଁ ନ ଯିବି। ଟିକେଟ୍ ବି ପ୍ରଥମ ଦିନ 150 ଟଙ୍କା ଥିଲା, ତ ଆଜି 100 ଟଙ୍କା ହେଇଯାଇଛି। ତ ଚାଲନ୍ତୁ ଦେଖିବା, ଗୋଟେ ଭିଡ଼ିଓ ଦେଖିବା ଏବଂ ରିଭ୍ୟୁ କରିବା ଯେ କ'ଣ ଅଛି ତା ଭିତରେ। ସମସ୍ତେ ଏମିତି ଡିକ୍ଲେୟାର କରୁଛନ୍ତି ଯେ ଭଲ ନୁହେଁ, କ'ଣ ଅଛି ତା ଭିତରେ ଦେଖିବା। ତ ମୁଁ ଟିକେଟ୍ ଖଣ୍ଡେ ଖଣ୍ଡେ କରିସାରିଲୁଣି 2 ଜଣ ଯାକ। ତ ଏବେ ୱେଟିଂ ଲାଇନ୍ରେ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ହେଉଛି ଲୋକମାନେ ଦେଖିବା ପାଇଁ, କ'ଣ ସେଥିରେ ଅଛି, ଏତେ ବଡ଼ କ'ଣ ହାଇଲାଇଟ୍ ହେଉଛି ଜିନିଷଟା, ତ କ'ଣ ଅଛି ଦେଖିବା ପାଇଁ। ତ ମୁଁ ବି ସେ ସଙ୍ଗେ ସଙ୍ଗେ ଗୋଟେ ଟିକେଟ୍ କରିଦେଇଛି। ତ ଚାଲନ୍ତୁ, ମୁଁ ଏବେ ଲାଇନ୍ରେ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଜିନିଷ ଅଛି, କ'ଣ ସତରେ କିଛି ଭଲ ଜିନିଷ ଅଛି, ଆଟ୍ରାକ୍ସନ୍ ଅଛି ନା ଲୋକମାନେ ଯାହା କହୁଛନ୍ତି ସେମିତି ଅଛି। ତ ଚାଲନ୍ତୁ ଦେଖିବା, ମୋ ଲାଇନ୍ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଦେଖିବା କେମିତି ଅଛି। ତ ଫାଇନାଲି ଆମେ ଭିତରକୁ ଏବେ ବସିଗଲେ, ଦେଖିବା ଚାଲନ୍ତୁ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି। ଦେଖନ୍ତୁ, ତାର ଏଣ୍ଟ୍ରି ହେଉଛି ଖାଲି ଲାଇଟ୍ରୁ ଆରମ୍ଭ। ଭିତରେ ଯେମିତି ଜରି ପାଲ ଟଙ୍ଗା ହେଇଛି, ଜରିର ଚିକ୍ ଚିକ୍ ଜରି ଲାଗୁଛି, ସେମିତି ଜରି ପାଲ ପଡ଼ିଛି। ତ ବାସ୍ ଏତିକି ହିଁ ଅଛି। ବହୁତ ଆଶା ନେଇ ଯାଉଛନ୍ତି ଲୋକମାନେ ଯେ 100 ଟଙ୍କା ଦେଇକି ଟିକେଟ୍, ଯେ କ'ଣ ଅଛି ଆ ଭିତରେ। ନ୍ୟୁଜ୍ ବାଲା ହିଁ ବହୁତ ହାଇଲାଇଟ୍ କରିଦେଲେ ପ୍ରଥମରୁ ବାଲିଯାତ୍ରା ପୂର୍ବରୁ ଯେ ଏମିତି ଗୋଟେ ଜିନିଷ ଅଛି ଯାହାକୁ ଭାରତରେ ଏସିଆ ମହାଦେଶରେ ପ୍ରଥମ ଆସୁଛି। ଦେଖନ୍ତୁ, କିଛି ନାହିଁ, କେବଳ ଲିଚୁ ଲାଇଟ୍ ହିଁ ପଡ଼ିଛି। ଲାଇଟ୍ ଗୁଡ଼ାକ ରିଫ୍ଲେକ୍ଟ ହେଉଛି ସେ ଜରିରେ। ତ ଗୋଟେ ମାତ୍ର ଗଛ ଭଳିଆ ଅଛି, ରିଫ୍ଲେକ୍ଟ ହେଉଛି, ଏତେ ସୁନ୍ଦର ଦେଖାହେଉଛି, ନହେଲେ ଆଉ କିଛି ବି ନାହିଁ। ଯାହାକୁ କଷ୍ଟ ବହୁତ ହେଇଯାଉଛି ଯେ ପ୍ରଥମ ଦିନ ଯେଉଁ 2 ଦିନ ଚାଲିଲା, ପ୍ରଥମ ଦିନ ଲୋକମାନଙ୍କଠୁ 150 ଟଙ୍କା ଲେଖା ଟିକେଟ୍ ନେଇଛନ୍ତି। କିନ୍ତୁ ଯେତେବେଳେ ଆମ ନ୍ୟୁଜ୍ ୟୁଟ୍ୟୁବର ଭାଇମାନେ ଏ କଥାକୁ ହାଇଲାଇଟ୍ କଲେ ଯେ ଭିତରେ କିଛି ନାହିଁ, ସେଠୁ 100 ଟଙ୍କା ଲେଖା କରିଛନ୍ତି। କିନ୍ତୁ ଏତେ ବି କିଛି ଜିନିଷ ନାହିଁ ଯେ ଏମିତି ଜିନିଷ ଅଛି ଯେ ଆମର ଓଡ଼ିଶାବାସୀ ଦେଖିନାହାନ୍ତି, ତା ଭିତରକୁ ଗଲେ ଦେଖିବେ ପଇସା ଦେଇକି 100 ଟଙ୍କା ଲେଖା। ବାହାରେ ଲାଇଟ୍ ବହୁତ ଅଛି, ତାକୁ ଦେଖିଲେ ବି ଇଏ କମ୍ ପଡ଼ିଯିବ। ତ କ'ଣ ପାଇଁ 100 ଟଙ୍କା ଲେଖା? ତଥାପି ଲୋକ ଜାଣିପାରୁନାହାନ୍ତି, ମୋର ଭଳିଆ ଏକ୍ସପେରିମେଣ୍ଟ କରିବା ପାଇଁ ଆସିଯାଉଛନ୍ତି। ତ ଯାହା ବି ହଉ, ଗୋଟେ ଭିଡ଼ିଓ ହେଇଗଲା ଆପଣମାନଙ୍କ ପାଇଁ। ଯେଉଁମାନେ ବି ବାଲିଯାତ୍ରା ଯାଉଛନ୍ତି, ଆପଣମାନେ ଭିଡ଼ିଓ ଦେଖିକି ଯିବେ। ଆଉ ଦେଖନ୍ତୁ, ଆସିଛେ ଯଦି ଟିକେ ଭିଡ଼ିଓ କରିନେବା, ଟିକେ ଫଟୋ ଫଟୋ ଉଠେଇଦେବା। ତ ଚାଲନ୍ତୁ ଦେଖିବା, ଆଉ ଟିକେ ଭଲସେ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦିଏ, ତାପରେ ଆମେ ଏଇଠୁ ବାହାରିଯିବା।
ଏ ମେନ୍ ଆଟ୍ରାକ୍ସନ୍ 100 ଟଙ୍କା ଟିକେଟ୍ର। 100 ଟଙ୍କା ଟିକେଟ୍ର ମେନ୍ ଆଟ୍ରାକ୍ସନ୍।
ତେବେ ଫାଇନାଲି ଏତିକି ହିଁ ଥିଲା। ଗୋଟେ ରୁମ୍ ଭିତରେ ବାସ୍ ଲାଇଟ୍ ଲାଗିଛି, ରିଫ୍ଲେକ୍ଟ ହେଉଛି। ଏଇଠୁ ଆପଣ ସରିଗଲା, ଦେଖନ୍ତୁ ଗେଟ୍ ସରିଗଲା ଆପଣଙ୍କର ଅନନ୍ତ ଦୁନିଆ। ଦେଖିପାରୁଥିବେ, ନ୍ୟୁଜ୍ ବାଲା ଏତେ ହାଇଲାଇଟ୍ କଲେ ବାଲିଯାତ୍ରା ପୂର୍ବରୁ ଯେ ଅନନ୍ତ ଦୁନିଆ ଏସିଆ ମହାଦେଶର ପ୍ରଥମ, କିନ୍ତୁ କିଛି ବି ଲାଭ ନାହିଁ।
ତ ଏବେ ଆମେ ଇନଫିନିଟି ୱାର୍ଲଡ ବୁଲିକି ଆସିଲୁ। ଲକିର ମୋର ଯାଇଥିଲୁ। ଲକି, ଇନଫିନିଟି ୱାର୍ଲଡ କେମିତି ଲାଗିଲା କହ?
ଖାଲି ଲିଚୁ ପଡିଛି, କିଛି ଲାଭ ନାହିଁ। 100 ଟଙ୍କା ପାଣିରେ ଗଲା ପୁରା। ତା ଅପେକ୍ଷା ଭଲ ହେଇଥାନ୍ତା ଆମେ ଖାଇ ଦେଇଥାନ୍ତୁ ପେଟକୁ।
ଖାଇ ଦେଇଥାନ୍ତା ସେ। ତ ଆପଣମାନେ ବି, ଆମେ ବି ଭାବିଥିଲୁ ଯେ ୟୁଟ୍ୟୁବରେ ହାଲ୍ଲା ଉଠୁଥିଲା, ସବୁଥିରେ ବି ଥିଲା, ତ ଆମେ ଭାବିଲୁ କିଛି ତ ଥିବ। ଦେଖିଲା ବେଳକୁ କିଛି ବି ନାହିଁ। ଗୋଟେ ରୁମ୍ ଭିତରେ କେବଳ ଲାଇଟ୍ ଲଗେଇ ରିଫ୍ଲେକ୍ସନ ଟାକୁ ଦେଖାଉଛନ୍ତି। ତ ଆପଣମାନେ ଯୋଉମାନେ ଆସୁଛନ୍ତି ବି, କିଛି ଆବଶ୍ୟକ ନାହିଁ ଯିବା। ତା ବଦଳରେ ଦୋଳି ଖେଳି ଦିଅନ୍ତୁ କିମ୍ବା ଖାଇ ଦିଅନ୍ତୁ, ଲାଭରେ ରହିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ କରି ଜଣେଇବେ।